ସୁପ୍ରଭାତ ପିଲାମାନେ, ବୃକ୍ଷ ମାହାତ୍ମ୍ୟ କବିତାର ତୃତୀୟ ପାଠକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କବିତାଟିର ଶେଷ 9 ଗୋଟି ପଦକୁ ଆଜି ଆମେ ଆଲୋଚନା କରିବା। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପିଲାମାନେ, ପୂର୍ବ ପାଠରେ ଆମେ ବୃକ୍ଷର ପ୍ରତ୍ୟେକଟି ଅଂଶ କିପରି ପ୍ରାଣୀର ଉପକାରରେ ଆସିଥାଏ ସେ ବିଷୟରେ ଆଲୋଚନା କରିଥିଲେ। ତାର ପତ୍ର, ତାର ଫଳ, ତାର ଫୁଲ, ଛାଇ, ମୂଳ, ବକଳ, ତାର କାଠ, କ୍ଷାର, ଅଙ୍ଗରା, ଏ ସମସ୍ତ ପ୍ରକାର ମଣିଷ ପାଇଁ ଅତ୍ୟନ୍ତ ଦରକାରୀ। ଏ ସମସ୍ତକୁ ଦାନ କରି ସୁଖରେ ଜୀବନ ଧାରଣରେ ସେ ସହାୟକ ହୋଇଥାଏ। ସଦା ସର୍ବଦା ପରର ଉପକାରରେ ନିଜକୁ ସେ ଉତ୍ସର୍ଗୀକୃତ କରିଥାଏ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏ ସଂସାରରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ସୃଷ୍ଟିକର୍ତ୍ତା ଏ ଧରାପୃଷ୍ଠରେ ତାକୁ ଜନ୍ମ ଦେଇଛନ୍ତି। ଠିକ୍ ବୃକ୍ଷ ପରି ପରର ଉପକାର କରିବା ପାଇଁ, ଅନ୍ୟ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ, ଅକୁଣ୍ଠିତ ଚିତ୍ତରେ ଏ ପ୍ରାଣୀ ଜଗତର ସେବା କରିବା ପାଇଁ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ନିଜର କାୟ ମନବାକ୍ୟରେ, ମଧୁର ବଚନରେ, ପବିତ୍ର ହୃଦୟରେ ନିଜର ଶକ୍ତି ଅନୁସାରେ ଦୀନ ଦୁଃଖୀ ଲୋକଙ୍କୁ ଧନ ଦେଇ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଅର୍ଥାତ୍ ମନ, ବଚନ, ଧନର ପ୍ରତିଦାନରେ ମହତ ଲୋକମାନେ, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ପରର ଉପକାର କରିଥାନ୍ତି ଏବଂ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ସମସ୍ତ ସୁଖ ଦୁଃଖକୁ ସେମାନେ ଅଙ୍ଗୀକାର କରି ଇହଲୋକ ଆଉ ପରଲୋକରେ ପୁଣ୍ୟ ଅର୍ଜନ କରିଥାନ୍ତି। ଇହଲୋକ ଅର୍ଥ ମର୍ତ୍ତ୍ୟଲୋକ, ପରଲୋକ ଅର୍ଥ ସ୍ୱର୍ଗଲୋକ। ଉଭୟ ଲୋକ ପାଇଁ ପୁଣ୍ୟମୟ ହୋଇଥାନ୍ତି। ଉଭୟ ଲୋକର ସେ ଆନନ୍ଦ ପାଇଥାନ୍ତି, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମନୁଷ୍ୟ ଜୀବନ ତାଙ୍କର ଧନ୍ୟ ହୋଇଥାଏ। ମନୁଷ୍ୟ ଜୀବନ ବାସ୍ତବିକ ଧନ୍ୟ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧା ବିକଳେ, ସେ ରାମ କୃଷ୍ଣ ଅଗ୍ରତ ନମଇ ଦାସ ଜଗନ୍ନାଥ। ପୁଷ୍ପ ଅର୍ଥ ଫୁଲ, ପଲ୍ଲବ ଅର୍ଥ ପତ୍ର, ପତ୍ର ପୁଷ୍ପ ଫଳଯୁକ୍ତ ତରୁର ଅର୍ଥ ବୃକ୍ଷର ଲମ୍ବ ଡାଳ ତଳେ ନିଦାଘ ଗ୍ରୀଷ୍ମରେ ଶ୍ରୀକୃଷ୍ଣ ଗୋରୁ ଗୋଠ ଏବଂ ଗୋପାଳ ବାଳକମାନଙ୍କ ସହିତ ଯମୁନା ନଦୀ କୂଳରେ ପହଞ୍ଚିଲେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଯମୁନା କୂଳରେ ପହଞ୍ଚି ନରହରି, ନରହରି କୃଷ୍ଣଙ୍କର ଅନ୍ୟ ନାମ, ସେ ବୃକ୍ଷ ତଳେ ଗୋପାଳ ବାଳକମାନଙ୍କ ସହିତ ବିଶ୍ରାମ କଲେ ଏବଂ ଯମୁନା ନଦୀର ସେ ସୁଶୀତଳ ଜଳକୁ ପାନ କରି ତୃଷ୍ଣା ନିବାରଣ କଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଅର୍ଥାତ୍ ତାଙ୍କୁ ଚାହିଁ ଗୋପ ବାଳକମାନେ ନିଜର କ୍ଷୁଧା ନିବାରଣ ପାଇଁ ବ୍ୟାକୁଳ ହୋଇଛନ୍ତି। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ରାମ ହେଲେ ବଳରାମ, କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର ପାଦ ପଦ୍ମରେ କବି ଜଗନ୍ନାଥ ଦାସ ଶେଷରେ ନିଜକୁ ସମର୍ପଣ କରିଛନ୍ତି। ତାଙ୍କ ନିକଟରେ ନିଜର ଦୋଷାଦୋଷ କ୍ଷମା ପ୍ରାର୍ଥନା କରିଛନ୍ତି। ଏତିକିରେ ଏହିଠାରେ ବୃକ୍ଷ ମାହାତ୍ମ୍ୟ କବିତାର ପରିସମାପ୍ତି ହୋଇଛି। ପିଲାମାନେ, ତୁମମାନ